କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଁରା ଅଞ୍ଚଳର ସୁବୁଧେଶ୍ୱର ମିଳିତ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର ରାହୁଲ ରାଉତ ସର୍ବାଧିକ 523 ମାର୍କ ରଖି ଟପ୍ପର ହୋଇଛନ୍ତି। ଆଜିର ଏ ସମସ୍ତ ଶ୍ରେୟ ନିଜର ବାପା ଏବଂ ମାଙ୍କୁ ଦେଇଛନ୍ତି। ରାହୁଲଙ୍କୁ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ନିଜର ବାପା ଏବଂ ମା, ଯେଉଁଥିପାଇଁ ସେ ଆଜି ପହଞ୍ଚି ପାରିଛନ୍ତି ସଫଳତାର ଶୀର୍ଷକରେ। ସେପଟେ ବିନା ଟ୍ୟୁସନରେ ନିଜକୁ ନିଜେ ଘରେ ବସି ପାଠ ପଢ଼ିବା ସହିତ ଘର କାମରେ ବାପାଙ୍କୁ ସହଯୋଗ ମଧ୍ୟ କରିଥାନ୍ତି। ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ରାହୁଲ। ରାହୁଲଙ୍କ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ଘରଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହଡ଼ି ଖେଳିଯାଇଛି। ସେପଟେ ଅକ୍ଳାନ୍ତ ପରିଶ୍ରମ ବଳରେ ସଫଳତାର ସୋପାନରେ ପହଞ୍ଚି ପାରିଥିବା ରାହୁଲ ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ମୋ ନାମ ରାହୁଲ ରାଉତ। ଆମ ସ୍କୁଲ ନାଁ ହେଉଛି ସୁବୁଧେଶ୍ୱର ମିଳିତ ବିଦ୍ୟାପୀଠ ବାଁରା। ମୁଁ ସେଠାରେ ପଢ଼ିବା ଫଳରେ ମୋର 523 ନମ୍ବର ଆସିଛି, ଯାହାଫଳରେ କି ମୁଁ ଦଶମରେ ଟପ୍ କରିପାରିଛି। ଆଉ ସେଠାରେ ଟିଚର୍ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଏବଂ ମୋ ବାପା ମାଆଙ୍କର ମଧ୍ୟ ବହୁତ ହାତ ଅଛି, ଯାହାଫଳରେ କି ମୁଁ ତାଙ୍କୁ ଶ୍ରେୟ ପ୍ରଦାନ କରୁଛି। ଏବେ ମୁଁ ଜ୍ଞାନଭାରତୀ ଭୁବନେଶ୍ୱରରେ ମୋର ସମର କୋର୍ସ କରୁଛି ଏବଂ ଆଗାମୀ ସମୟରେ ମଧ୍ୟ ମୁଁ ଏଇଠି +2 କରିବି, କାରଣ ଏଠାକାର ଟିଚର୍ ବହୁତ ଆଫେକ୍ସନେଟ୍ ଆଉ ପିଲାଙ୍କ ଇମୋସନ୍କୁ ବୁଝିକି ପାଠ ପଢ଼ିଥାନ୍ତି। ପ୍ରିନ୍ସିପାଲ୍ ମ୍ୟାମ୍ ମଧ୍ୟ ବହୁତ ଭଲ ଆଉ ଏଠାର ପରିବେଶ ମଧ୍ୟ ବହୁତ ଭଲ ଲାଗୁଛି। ତେଣୁ ମୁଁ ଏଠାରେ ସେ +2 ପଢ଼ିବା ସାଙ୍ଗେ ସାଙ୍ଗେ ଆଗକୁ ମୋର ଏ +2 ପଢ଼ିବି ଏବଂ ଆଗକୁ ଡକ୍ଟର ହେବାର ସ୍ୱପ୍ନ ରଖିଛି, ଯାହାଫଳରେ କି ମୁଁ ମୋର ଶତ ଚେଷ୍ଟା ସହିତ ପରିଶ୍ରମ କରି ଡକ୍ଟର ଡିଗ୍ରୀକି ହାସଲ କରିବି।
ନା ଶକୁନ୍ତଳା ରାଉତ, ମୋ ପୁଅ ନାଁ ରାହୁଲ ରାଉତ। ମୋ ପୁଅ ବାଁରା ସୁବୁଧେଶ୍ୱର ମିଳିତ ବିଦ୍ୟାପୀଠରେ ପାଠ ପଢ଼େ। ସେ ଆରମ୍ଭରୁ ସବୁଥିରେ ଫାଷ୍ଟ ହୁଏ। ଏଇଥିରେ ଟିକେ ତଳେ ରହିଗଲା, କାରଣ ସେ ପରିଶ୍ରମ କରିଥିଲା, ଭଗବାନ ତା ଫଳ ତାକୁ ଦେଲେ ନାହିଁ। ଆଗକୁ ସେ ଭଲ ପଢ଼ିବ, ମୋର ଇଚ୍ଛା ଅଛି, ଆଶା ଅଛି।
କେତେ ନମ୍ବର ପାଇଛି ପୁଅ?
ମୋ ପୁଅ 527 ମାର୍କ ରଖିଛି। ସିଏ ଟାର୍ଗେଟ୍ ରଖିଥିଲା 540 ରହିବ ବୋଲି, ତାର ସେଇଟା ରହିଲାନି। ତା ମନ ଦୁଃଖ, ତା ସାଙ୍ଗରେ ମୋ ମନ ବି ଦୁଃଖ। ସିଏ କ'ଣ କରିବ, ସିଏ ସାଇନ୍ସ କହୁଛି ପଢ଼ିବ ବୋଲି, ଦେଖିବା କ'ଣ କରିବ। ସେଇଟା ମୋ ଉପରେ କିଛି ଡିପେଣ୍ଡ କରେନି, ସେ ଯାହା କହିବ ସେଇଟା ହେବ, ମୁଁ କିଛି କହିପାରିବିନି।
କ'ଣ ଆଶା ରଖିଛନ୍ତି ପିଲା ପାଇଁ?
ଆଶା ରଖିଛି ସେ ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ। ଆଉ
ମୋ ନାଁ ରବ ରାଉତ, ଆମ ଘର ରାମଚଣ୍ଡୀ। ମୋ ପୁଅ ରାହୁଲ ରାଉତ ବାଁରା ସ୍କୁଲରେ ପାଠ ପଢ଼େ। ବହୁତ ପରିଶ୍ରମ କରିକି ମୁଁ ପାଠ ପଢ଼େଇଛି। ଠାକୁରଙ୍କୁ ଡାକିବି ଏତିକି, ପୁଅ ପାଠ ପଢ଼ିଛି, ନମ୍ବର ବହୁତ କମ୍ ରଖିଲା, 527 ନମ୍ବର। ଆଉ କିଛି ରଖିଦେଲେ ଫାର୍ଷ୍ଟ ଡିଭିଜନ୍ ମାରିଥାନ୍ତା, ପାସ୍ କରିଥାନ୍ତା। ହଁ, ଏତିକିରେ ଠାକୁରଙ୍କୁ ଡାକୁଛି, ଆଉ ଟିକେ ଅଧିକା ସେ ପଢ଼ିଥିଲେ ଭଲ ହେଇଥାନ୍ତା। ପରିଶ୍ରମ କରିଛି, କିନ୍ତୁ ପରିଶ୍ରମର ମୋର ଖୁସି ସେ ରଖିଛି। ଇଞ୍ଜିନିୟର କରିବା ପାଇଁ କ'ଣ ଭାବିଛି, ସେ ଯଦି ଠାକୁରଙ୍କ ଦୟାରୁ ଯଦି ହୁଅନ୍ତା, ଇଞ୍ଜିନିୟର ହେଇପାରନ୍ତା।
ମୁଁ ଶ୍ରୀ ନରେନ୍ଦ୍ର କୁମାର ରାଉତ, ପ୍ରଧାନ ଶିକ୍ଷକ, ସୁବୁଧେଶ୍ୱର ମିଳିତ ବିଦ୍ୟାପୀଠ ବାଁରା। ଆଜି ଆମର ଆନୁଆଲ୍ HSC ପରୀକ୍ଷାର ରେଜଲ୍ଟ ବାହାରିଛି। ଆମର 48 ପିଲା ପରୀକ୍ଷା ଦେଇଥିଲେ। 48 ପିଲାଙ୍କ ମଧ୍ୟରୁ 48 ପିଲା ପାସ୍ କରିଛନ୍ତି ଏବଂ ତାଙ୍କ ମଧ୍ୟରେ ରାହୁଲ ରାଉତ 523 ନମ୍ବର ରଖି A2ରେ ପାସ୍ କରିଛି। ସର୍ବାଧିକ ନମ୍ବର ରଖି ମୋ ସ୍କୁଲର ମାନ ମର୍ଯ୍ୟାଦା ରକ୍ଷା କରିଛି। ତେଣୁ ସେ ପିଲାର ଅକ୍ଳାନ୍ତ ପରିଶ୍ରମ ଏବଂ ତା'ର ଶିକ୍ଷକମାନଙ୍କ ପ୍ରତି ନମନୀୟତା ଗୁଣ ଏବଂ ତା'ର କଠୋର ପରିଶ୍ରମ ଯୋଗୁଁ ସେ ଆଜି 523 ନମ୍ବର ରଖିପାରିଛି। କିନ୍ତୁ ଆମେ ଆଶା ରଖିଥିଲୁ ସେ ଅଧିକ 540 ଉପରେ ନମ୍ବର ରଖିବା ପାଇଁ, କିନ୍ତୁ କେଉଁ କାରଣ ଯୋଗୁଁ ତା'ର କଟିଯାଇ ତା'ର ଗଣିତ ଏବଂ ବିଜ୍ଞାନରେ ବହୁତ କମ୍ ରହିଯାଇଛି। ତେଣୁ ଆମର ଯେଉଁ ପିଲା ପାସ୍ କରିଛନ୍ତି, ସେଥିପାଇଁ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଯେଉଁ ରେଜଲ୍ଟ ହୋଇଛି, A1ରେ ଜଣେ ଯାଇଛି, B1ରେ 10 ଜଣ, B2ରେ 19 ଜଣ, ତାପରେ ଆମର ସିରେ ଯାଇଛନ୍ତି 9 ଜଣ, ଡିରେ ଯାଇଛନ୍ତି 9 ଜଣ। ଏଭଳି ସର୍ବମୋଟ 48 ପିଲା ଆମର ପାସ୍ କରିଛନ୍ତି। ମୁଁ ଆଶା କରୁଛୁ ଭବିଷ୍ୟତରେ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ଆମେ ମଧ୍ୟ କଠୋର ପରିଶ୍ରମ କରିବୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।